ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ସମସ୍ତ ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର ଦେଇଛନ୍ତି ବଡ଼ ସୂଚନା। ରାଜ୍ୟରେ ଥିବା ସମସ୍ତ ସରକାରୀ ବିଭାଗରେ ଆଉଟସୋର୍ସିଂ ଭାବେ କାମ କରୁଥିବା ସମସ୍ତ ସରକାରୀ କର୍ମଚାରୀମାନଙ୍କ ପାଇଁ ଆସିଲା ଏକ ବଡ଼ ଅପଡେଟ୍। ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ସମସ୍ତଙ୍କ ପାଇଁ ଲାଗୁ ହେବାକୁ ଯାଉଛି ସ୍ଥାୟୀ ନିଯୁକ୍ତି ଏବଂ ବଢ଼ିବାକୁ ଯାଉଛି ଦରମା। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କ'ଣ ରହିଛି ନୂଆ ଅପଡେଟଟି ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଆଉଟସୋର୍ସିଂ କର୍ମଚାରୀମାନଙ୍କ ପାଇଁ ସ୍ଥାୟୀକରଣ ଦରମା ବୃଦ୍ଧିର ଶୁଭ ସନ୍ଦେଶ ଆସିଛି। ବର୍ଷ କାଳ ଧରି ଅନିଶ୍ଚିତ ଚାକିରି ସ୍ଥିତିରେ କାମ କରୁଥିବା ଏହି କର୍ମଚାରୀମାନଙ୍କ ପାଇଁ ଆଜି ଆସିଲା ଏକ ବଡ଼ ସୁଖବର। ସରକାରୀ ସ୍ତରରେ ଚାଲିଥିବା ଆଲୋଚନାରେ ସୁସ୍ପଷ୍ଟ ସଂକେତ ମିଳିଛି ଯେ ରାଜ୍ୟର ବିଭିନ୍ନ ବିଭାଗରେ ଦୀର୍ଘ କାଳ ଧରି ସେବା ଦେଇ ଆସୁଥିବା ଆଉଟସୋର୍ସିଂ କର୍ମଚାରୀମାନଙ୍କୁ ଧୀରେ ଧୀରେ ସ୍ଥାୟୀକରଣ କରାଯିବ। ଏହା କେବଳ ଏକ ପ୍ରଶାସନିକ ସିଦ୍ଧାନ୍ତ ନୁହେଁ, ଏହା ସେମାନଙ୍କ ଜୀବନରେ ସ୍ଥିରତା, ସମ୍ମାନର ପ୍ରତୀକ ହେବ। ଦରମା ବୃଦ୍ଧିର ପ୍ରସଙ୍ଗରେ କୁହାଯାଉଛି ଯେ ପୂର୍ବରୁ ଯେପରି ଅଳ୍ପ ଦରମାରେ କାମ କରିବାକୁ ବାଧ୍ୟ ହୋଇଥିଲେ, ସେଥିରେ ଏବେ ପରିବର୍ତ୍ତନ ଅଣାଯିବ। ସମାନ କାମ ପାଇଁ ସମାନ ଦରମାର ନୀତିକୁ ମଧ୍ୟ ପ୍ରୟୋଗ କରାଯିବା ପାଇଁ ଦାବି ହେଉଛି। ଆଉଟସୋର୍ସିଂ କର୍ମଚାରୀମାନେ ବିଭିନ୍ନ ସମୟରେ ଆନ୍ଦୋଳନ କରିଛନ୍ତି, ସ୍ୱର ଉଠାଇଛନ୍ତି ଏବଂ ସେମାନଙ୍କର ଦାବି ସବୁବେଳେ ସରଳ ଥିଲା ଯେ ନିଜ କାମର ସମ୍ମାନ, ନ୍ୟାୟ ସଙ୍ଗତ ଦରମା, ସୁରକ୍ଷିତ ଭବିଷ୍ୟତ। ଆଜି ସେହି ଦିଗକୁ ନେଇ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। କର୍ମଚାରୀମାନେ କହୁଛନ୍ତି ଯେ ସେମାନଙ୍କର ସେବାକୁ ନେଇ କୌଣସି ସନ୍ଦେହ ନାହିଁ। ସରକାରୀ କାମକୁ ଚାଲୁଥିବା ରଖିବାରେ ସେମାନଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କିନ୍ତୁ ଏତେ ଦିନ ଧରି ସ୍ଥାୟୀ ସୁବିଧାରୁ ବଞ୍ଚିତ ହୋଇ ଆସିବା ସେମାନଙ୍କୁ ଅନ୍ୟାୟର ସମାନ ଲାଗୁଛି। ଏହା ବ୍ୟତୀତ ଦରମା ସମ୍ବନ୍ଧିତ ପ୍ରସ୍ତାବରେ କୁହାଯାଇଛି, 10,000 ଟଙ୍କାରୁ 15,000 ଟଙ୍କା ପର୍ଯ୍ୟନ୍ତ ବେତନ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଏହା ସହିତ ଇପିଏଫ୍, ଇଏସ୍ଆଇ ଭଳି ସମସ୍ତ ସୁବିଧାକୁ ଲାଗୁ କରିବାରେ ଜୋର ଦିଆଯାଇଛି। ତେବେ ଦର୍ଶକ ବନ୍ଧୁ, ଅପେକ୍ଷା କରନ୍ତୁ। ସରକାରଙ୍କ ସୂଚନା ଅନୁଯାୟୀ ଏହି ସମସ୍ତ ସୁବିଧା ଆପଣମାନଙ୍କ ପାଇଁ ସେପ୍ଟେମ୍ବର ମାସର ଶେଷ ସପ୍ତାହଠାରୁ ଲାଗୁ ହେବାକୁ ଯାଉଛି। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଆଜିର ଏ ଭିଡ଼ିଓଟି ଭଲ ଲାଗୁଛି କିମ୍ବା ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।